ଏବେ ମଣିଷ ସବୁବେଳେ ବିରକ୍ତ ଭାବ ପ୍ରକାଶ କରୁଛି। ଅନ୍ୟ ଉପରେ ରାଗିବା ସହ କାମ କରିବାକୁ ବିରକ୍ତି ହେଉଛି। ମାତ୍ର ଆଗ କାଳରେ ମୁନି ଋଷିମାନେ କ୍ରୋଧକୁ ନିଜ ବଶବର୍ତ୍ତୀ କରିପାରୁଥିଲେ। ସେମାନେ ନିଜ କାମ କରିବା ସହ ପ୍ରକୃତିରେ କିଛି ସମୟ ଏକୁଟିଆ ବିତାଉଥିଲେ। ମାତ୍ର ଆଜିର ମନୁଷ୍ୟ ସାରାଦିନ ଅଫିସରେ କାମ କରୁଛି, ନିଜ ଘରକୁ ଆସି ଫୋନ୍ ଦେଖିବାରେ ବ୍ୟସ୍ତ ରହୁଛି, ନିଜ ପରିବାର ସହ ମଧ୍ୟ କଥା ହେଉନାହିଁ। ଫୋନରେ ଗେମ୍ ଖେଳୁଛି, ନଚେତ୍ ଫୋନକୁ ନିଜର ଆମୋଦ ପ୍ରମୋଦର ମାଧ୍ୟମ ଭାବେ ବାଛୁଛି। ଦୁଃଖ ଲାଗିଲେ ଫୋନ୍ ଦେଖି ନିଜ ଦୁଃଖକୁ ଚାପିକି ରଖୁଛି। ମାତ୍ର ଫୋନ୍ ନଥିବା ସମୟରେ ଲୋକ ନିଜ ଘର ଲୋକ ବା ଆତ୍ମୀୟ ସ୍ୱଜନଙ୍କ ସହ ସମସ୍ତ କଥା ସେୟାର କରୁଥିଲେ, ନିଜ ମନକୁ ହାଲକା କରୁଥିଲେ। କଥାରେ ଅଛି, ଦୁଃଖ ଅନ୍ୟକୁ ସେୟାର କଲେ କମିଯାଏ। ଏହାଛଡ଼ା ପ୍ରକୃତିରେ କିଛି ସମୟ ବିତାଇବା ମଧ୍ୟ ଦରକାର। ଏହାଦ୍ୱାରା କ'ଣ ଉପକାର ହେବ, ଆସନ୍ତୁ ଜାଣିବା। ପ୍ରକୃତିରେ କିଛି ମୁହୂର୍ତ୍ତ ବିତାଇବା ଦ୍ୱାରା ଚିନ୍ତାରୁ ମୁକ୍ତି ମିଳିବ ଓ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଏକ ସର୍ଭେରୁ ଜଣାପଡ଼ିଛି କି ପ୍ରକୃତିର ବାସ୍ନା ଓ ଚଢ଼େଇର କିଚିରିମିଚିରି ଶବ୍ଦ ମନରେ ଶାନ୍ତ ଭାବନା ଆଣିଥାଏ। ଏହାଛଡ଼ା ମେଣ୍ଟାଲ ହେଲ୍ଥ ଠିକ୍ ରଖିବାରେ ମଧ୍ୟ ସାହାଯ୍ୟ କରେ। ମନରେ ବ୍ୟଗ୍ରତା ଓ ମାନସିକ ଚାପରୁ ମୁକ୍ତି ହେବାରେ ସହାୟକ ହୋଇଥାଏ। ନିଜର ଦିନଚର୍ଯ୍ୟା ବିଷୟରେ ଭାବିବା ଦ୍ୱାରା କରିଥିବା ଭୁଲ ମଧ୍ୟ ହୃଦୟଙ୍ଗମ କରିହୁଏ। ଯଦି ଦୈନିକ ପ୍ରକୃତିରେ କିଛି ସମୟ ଏକୁଟିଆ ବିତାଇବା, ତେବେ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଧୀରେ ଧୀରେ ଚିନ୍ତାରୁ ମୁକ୍ତ ହୋଇ ଖୁସି ଜୀବନ ବଞ୍ଚିବାକୁ ଲାଗିବେ। ଏହାଛଡ଼ା ଏକୁଟିଆ ସମୟ ବିତାଇବା ଫଳରେ ସମସ୍ୟାର ସମାଧାନ ବାଟ ମିଳିଥାଏ। ମନରେ ନୂଆ ନୂଆ ଆଇଡିଆ ଆସିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।